ଶ୍ରୀକ୍ଷେତ୍ରସ୍ଥ ଗୌରବ ବିହାର ଆଶ୍ରମ ପରିସରରେ ଅଖିଳ ଉତ୍କଳ ମଠ ମନ୍ଦିରାଧୀଶ ସମ୍ମିଳନୀର ଏକ ସାଧାରଣ ସଭା ଆହୂତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ସମସ୍ତ ଧର୍ମାଚାର୍ଯ୍ୟଙ୍କର ସମାଜ ମଙ୍ଗଳ ଉଦ୍ଦେଶ୍ୟରେ ଏକତ୍ରୀକରଣ, ଆତ୍ମମନସ୍ଥ ଏବଂ ନୀତି ନିର୍ଦ୍ଧାରଣର ଆବଶ୍ୟକତା ଉପରେ ବିଭିନ୍ନ ମତ ପ୍ରକାଶ ପାଇଥିଲା। ବିଗତ 39 ବର୍ଷ ହେଲା ଏହି ସଂଗଠନ ବିଭିନ୍ନ ପାରମ୍ପରିକ ତଥା ସାମାଜିକ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିଆସିଛି। ଧର୍ମୀୟ, ଶାସ୍ତ୍ରୀୟ ଓ ସାଂସ୍କୃତିକ ଭିତ୍ତିଭୂମିକୁ ପାଥେୟ କରି ସମାଜକୁ ଉଦ୍ବୁଦ୍ଧ କରିବା ପାଇଁ ବିଭିନ୍ନ ଦିଗ ଉପରେ ଆଲୋକପାତ କରାଯାଇଥିଲା। ବିଭିନ୍ନ ସାମ୍ପ୍ରଦାୟିକ ଆଚାର୍ଯ୍ୟମାନଙ୍କର ଦର୍ଶନ ଆଦିର ପ୍ରତିଷ୍ଠା, ପ୍ରଶସ୍ତି ଏବଂ ପ୍ରସାରକୁ ଗତିଶୀଳ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଉପଦେଷ୍ଟା ମଣ୍ଡଳୀରେ ମହାମଣ୍ଡଳେଶ୍ୱର ମହନ୍ତ ରାମକୃଷ୍ଣ ଦାସଜୀ, ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ଶ୍ରୀ ସ୍ୱାମୀ ଅରୂପାନନ୍ଦ ମହାରାଜ ପ୍ରମୁଖ। ଉକ୍ତ କାର୍ଯ୍ୟକାରୀ କମିଟି କର୍ମକର୍ତ୍ତାମାନଙ୍କ ମଧ୍ୟରେ ସଭାପତି ଭାବରେ ନେବଳ ଦାସ ମଠର ମହନ୍ତ ରାମଚରଣ ଦାସଜୀ, କାର୍ଯ୍ୟକାରୀ ସଭାପତି ରାଧାଶ୍ୟାମ ମଠର ମହନ୍ତ ସୁବଳଚରଣ ଦାସ, ସମ୍ପାଦକ ରାଧାବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ଦାସଜୀ, କୋଷାଧ୍ୟକ୍ଷ ବଳରାମକୋଟ ମଠର ମହନ୍ତ ରଘୁବୀର ଦାସଜୀ ପ୍ରମୁଖ ଯୋଗଦାନ କରିଥିଲେ।
ଆଜି ଗୌରବିହାରରେ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା 75 ଫୁଟର ଯେଉଁ ଆମର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ମୂର୍ତ୍ତି ତିଆରି ହେଇଥିଲା, ତାର ଆଜି ଅନାବରଣ କାର୍ଯ୍ୟକ୍ରମ ହେଲା। ଏବଂ 38 ବର୍ଷ ଧରି ଯେଉଁ ଆମର ଅଖିଳ ଉତ୍କଳ ମଠ ମନ୍ଦିରାଧୀଶ ସମ୍ମିଳନ ଚାଲୁଥିଲା, ସେ ଫଣିରେ ବନ୍ଦ ହେଇଥିଲା, ଫଣିରେ ବାତ୍ୟାରେ ଏବଂ କରୋନାରେ, କରୋନା କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା ତା ପାଇଁ ବନ୍ଦ ହେଇଥିଲା। ତା ଆଜି ପୁନର୍ ନୂତନ ଭାବରେ ସେ କାର୍ଯ୍ୟକ୍ରମ ଚାଲିଛି ଏବଂ ସେ ଆଜି ସେଇ ସଂଘ ସମ୍ମେଳନ କାର୍ଯ୍ୟକ୍ରମ ଥିଲା ଏବଂ ସେ ଆଜି ଏଇ ସମଗ୍ର ଓଡ଼ିଶାବାସୀ ସାଧୁ ସନ୍ଥ ମାନେ ଉପସ୍ଥିତ ହୋଇକି ଏ କାର୍ଯ୍ୟକ୍ରମକୁ ଆଜି ଦେଇଛନ୍ତି। ଏଥିରେ କାର୍ଯ୍ୟକର୍ତ୍ତାମାନେ ସବୁ ବଛା ହେଲା। ସଭାପତି ଶ୍ରୀ ରାମଚରଣ ଦାସ ଏବଂ ସମ୍ପାଦକ ଶ୍ରୀ ରାଧାବଲ୍ଲଭ ମଠ ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ଏବଂ ଶ୍ରୀ କାର୍ଯ୍ୟକାରୀ ସଭାପତି ମହନ୍ତ ସୁବଳଚରଣ ଦାସ ଇତ୍ୟାଦି ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏଥିରେ ଚୟନ କରାଗଲା। ଏବଂ
ରାଜ୍ୟପାଳ ଆସିଥିଲେ, କ'ଣ ଆଶୀର୍ବଚନ ପ୍ରଦାନ କଲେ?
ରାଜ୍ୟପାଳ ଯେଉଁ ଆସିଥିଲେ, ବଡ଼ ସୁନ୍ଦର ଭାବରେ ଗୀତାର ଏବଂ ଶ୍ରୀମଦ୍ ଭାଗବତର ବଡ଼ ସୁନ୍ଦର ସୁନ୍ଦର ଶ୍ଳୋକ, ଉପାଦେୟ ଶ୍ଳୋକ ଗୁଡ଼ିକ ସେ କହିଲେ ଏବଂ ତାଙ୍କର ଯେଉଁ ବାଗ୍ମିତା, ତାଙ୍କର ଯେଉଁ ବିଦ୍ୱତା, ଏ ନିଶ୍ଚିତ ଭାବରେ ଆମକୁ ସ୍ତମ୍ଭୀଭୂତ କରିଛି। ସେ ଓଡ଼ିଶା ବାହାରରେ ହେଲେ ମଧ୍ୟ ଓଡ଼ିଆ ଭାଷାରେ ସେ ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥ ତଥା ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅଚିନ୍ତ୍ୟ ଭେଦାଭେଦର ଯେଉଁ ସମ୍ବନ୍ଧରେ ସେ ବିଶେଷ ସୁନ୍ଦର ଭାବରେ କହିଲେ।
ହେଲା ଏକ ଦୀର୍ଘ ଦିନ ଧରିକି ଏଇ ଜାଗାଟି ଗୋଟିଏ ଏମିତି ଭାବରେ ଥିଲା, ଛୋଟିଆଠୁ କେତେ ବଡ଼ ହେଇଛି। ଖାଲି ସୁବଳ ଦାସ ମହାରାଜାଙ୍କର ପ୍ରତିଷ୍ଠା ଏବଂ ନିଜର ଉପଦେଷ୍ଟା ଏବଂ ନିଜ ପରିଶ୍ରମ ଦ୍ୱାରା ଏ ସ୍ଥାନ କିଭଳି ଅମୃତତୁଲ୍ୟ ହେଇଯାଇଛି। ମୋ ବନ୍ଧୁ କହୁଥିଲେ, ଏ ସ୍ଥାନରେ ବର୍ତ୍ତମାନ ଆଜି ଯେଉଁ ଅଖିଳ ଉତ୍କଳ ଆମର ଯେଉଁ ଅଖିଳ ଆମର ଯେଉଁ ସଂଘ, ତାର ଆଜି ନୂତନ ଭାବରେ ତିଆରି ହେଲା ଏବଂ ତାକୁ ସ୍ଥିର ଭାବରେ କିଣି କରାଯିବା ପାଇଁ ସ୍ୱୀକାର କରିକି ନିଆଗଲା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଅସୀମ କୃପା ଦ୍ୱାରା ଆଜି ଗଭର୍ଣ୍ଣର ଆସିକି ଏଠି ପହଞ୍ଚିକି ଯେଭଳି ଭାବରେ ଆମମାନଙ୍କୁ ଉତ୍ସାହିତ କଲେ ଏବଂ ଏକ ବିରାଟ ବଡ଼ ମହାପ୍ରଭୁଙ୍କ ଶ୍ରୀ ଚୈତନ୍ୟଙ୍କର ଯେଉଁ ମୂର୍ତ୍ତି ଉଜ୍ଜୀବିତ ମାନେ ତିଆରି ହେଲା, ଅନାବରଣ ହେଲା ଏବଂ ତାକୁ ଯେଉଁ ଆବରଣ କରିକି ମହା ସମସ୍ତଙ୍କୁ ଦେଖେଇଲେ, ଆମମାନେ ବହୁ ମାନେ ଆଶ୍ଚର୍ଯ୍ୟ। ଆପଣମାନେ ନିକଟରେ ଆପଣମାନେ ଯେଉଁମାନେ ଆସିକି ଆମ ସ୍ଥାନ ହେଉଛନ୍ତି, ବହୁତ ବଢ଼ିଆ କଥା। ଏବଂ ଦେଖିଲେ ଏ ସ୍ଥାନ କିଭଳି ଥିଲା ଏବଂ କିଭଳି ହେଲା। ଆଶା କରୁଛି ସାଧୁସନ୍ଥମାନଙ୍କର ଏହି ଯେଉଁ ଚିନ୍ତାଧାରା, ଯେଉଁ କଥା, ଆପଣମାନଙ୍କର ସାହାଯ୍ୟ ସହିତ ଆଶୀର୍ବାଦ ରହୁ। ସରକାରଙ୍କର ଏଇଭଳି ଆମମାନଙ୍କ ଉପରେ ଏମିତି କୃପା ରଖିଥାନ୍ତୁ, କୃପା ଦୃଷ୍ଟି, ଆପଣମାନଙ୍କର ସାହାଯ୍ୟ ଆଉ ସହାନୁଭୂତି ଆମମାନଙ୍କ ଏମିତି ଥାଉ। ଧନ୍ୟବାଦ।
ମୂର୍ତ୍ତି ନିର୍ମାଣ କରିବା ପାଇଁ କେତେ ଦିନ ଆପଣଙ୍କୁ ସମୟ ଲାଗିଥିଲା? କ'ଣ ଉଦ୍ଦେଶ୍ୟ ଥିଲା?
ମୂର୍ତ୍ତି 8 ମାସ ପ୍ରାୟ ଲାଗିଗଲା। ସେଠି ବହୁତ ବାତାବରଣ ଭିତରେ, ତା ଭିତରେ କରୋନା ସମୟରେ ହେଇଯାଇଛି।
କେଉଁ ମ୍ୟାଟେରିଆଲ ଉପରେ ହେଇଛି?
ଏଇଟା ଫାଇବର ହେଇଛି।
କେତେ ଫୁଟ ଉଚ୍ଚ?
ଏଇଟା 35 ଫୁଟ ହାଇଟ୍ର, ମାନେ ଟୋଟାଲ୍ ପେଡେଷ୍ଟାଲ ଛାଡ଼ିଲେ 35 ଫୁଟ, ପେଡେଷ୍ଟାଲ 10 ଫୁଟ।
କ'ଣ କ'ଣ ସବୁ ଇଏରେ ଆପଣଙ୍କୁ ଇଏ ଲାଗିଲା?
ଫାଇବର ମେଟେରିଆଲ୍ ସବୁ ଲାଗିଲା, ତା ସାଙ୍ଗରେ ଅନ୍ୟାନ୍ୟ ମେଟେରିଆଲ୍ ସବୁ ଅଛି।
କେତେ ଟଙ୍କା ଖର୍ଚ୍ଚ?
ଟଙ୍କାର କିଛି ଅଳ୍ପ ନାହିଁ, ଏଇଟା ସେମିତି ଗୋଟେ ଅନୁଷ୍ଠାନ ତରଫରୁ କରାହେଇଛି।